ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୀରା ମ୍ୟାଡ଼ାମଙ୍କ ନୂଆ ବ୍ଲଗରେ ଆଜି କ'ଣ ମ୍ୟାଡ଼ାମ ବନାଉଛନ୍ତି ଆମେ ଦେଖିବା। ଏ କ'ଣ ରୁଟି ଫୁଟି ହେଉଛି, ଆଳୁ, ଇଏ କ'ଣ ହେଉଛି? ଆଳୁ ପରଟା। ଆଳୁ ପରଟା କ'ଣ କେମିତି ବନାଉଛନ୍ତି ସେଇଟା ଦେଖିବା ଆମେ, ଆଉ ଖାଇକି ବି ଟେଷ୍ଟ କରିବା। ମୀରା ମ୍ୟାଡ଼ାମ ଦେଖିବା ଆଜି କେମିତି ବନାଉଛନ୍ତି। ଇଏ ଆଳୁରେ କ'ଣ ପଡ଼ିଲା?
ଲୁଣ।
ଲୁଣ ପକେଇଲେ ଆଳୁରେ, ଆଉ କ'ଣ ପଡ଼ିବ?
ଲଙ୍କାଗୁଣ୍ଡ।
ଲୁଣ, ଲଙ୍କାଗୁଣ୍ଡ ପକେଇଲେ।
ଧଣିଆ।
ଧଣିଆ ଗୁଣ୍ଡ ପକେଇଲେ। ହଳଦୀ ପଡ଼ିବ ନା?
ନା।
ଆଚ୍ଛା, ଲୁଣ, ଲଙ୍କାଗୁଣ୍ଡ, ଧଣିଆ ପଡ଼ିଲା। ଇଏ ସବୁ ମିକ୍ସ ହବ, ଚକଟା ହବ ହାତରେ। ଇଏ ମାନେ ଯାହା କୁହନ୍ତି ଆଳୁ ଭର୍ତ୍ତା, ତା ଦେହରେ ଅଟା ବେଲା ହେଇକି ତା ଦେହରେ ପଶିବ। ଆଚ୍ଛା, ଦେଖିବା କେମିତି ବନୁଛି ଆଜି। ଆଳୁ ଚକଟା ସରିଗଲା, ବର୍ତ୍ତମାନ ରୁଟିରେ ଆଳୁ ପଶିବ। ଦେଖିବା କେମିତି ହେଉଛି।
ରୁଟିରେ ନୁହଁ, ଅଟାରେ।
ଅଟାରେ, ଯାହା ବି ହଉ। ବାସ୍, ଏଇଟା ମଣ୍ଡା ପିଠା ନା କ'ଣ?
ହଁ।
ବାସ୍, ଇଏ ଆଳୁ ପଶିଗଲା। ସେଟା ବେଲା ହବ, ପରଟା ହବ। ଇଏ ଫାଟିଯିବ?
ନା।
ବାସ୍, ବେଲା ସରିଯାଇଛି ଏବେ। ଇଏ ଯେତେ ଆଳୁ ଆଉ ଇଏ ସବୁ ଏଗୁଡ଼ା ବେଲି ଦେବେ ତ। ନେକ୍ସଟ ଯେତେ ଆଳୁ ରହିଲା ତାକୁ ସେଇଭଳିଆ ଭରିଦେବା ତା ଭିତରେ ଆଳୁ ଭର୍ତ୍ତା।
ଅଟା।
ସେ ଯାହା ବି ହଉ।
କହି ବି ପାରୁନାହାନ୍ତି।
ଅଟା ହଉ, ସେ ଯାହା ବି ହଉ। ସେଇଭଳିଆ ସବୁ ଭରିଦେବା। ଏବେ ବର୍ତ୍ତମାନ କ'ଣ ସାର୍ ଘିଅ ଲାଗିବ?
ହଁ, ଟିକେ ହେଇଗଲେ ଘିଅ ଲାଗିବ।
ଇଏ କ'ଣ ରିଫାଇନ୍ ହବ ନା ଦେଶୀ?
ଦେଶୀ ଘିଅ।
ଓ, ବଢ଼ିଆ ସେ ବନୁଛି ଦେଶୀ ଘି କା ପରଟା। ଆକ୍ଚୁଆଲି ଆମେ ବି ରହୁଛୁ ନୋଇଡ଼ାରେ, ସେଠି ମଇଁଷି ଗାଈ ମିଳିବା ବହୁତ କଷ୍ଟ, ବହୁତ ମୁସ୍କିଲ ଗାଈ ମିଳୁଛି ଆଉ କଷ୍ଟ ବି ବହୁତ ଅଧିକା। କେମିତି ହେଇଗଲା ପରଟା? ଗୋଟେ ସାଇଡ୍ ହେଇଗଲା, ଗୋଟେ ସାଇଡ୍। ଏଟା କ'ଣ ଟିକେ ଛୋଟ ହେଇଯାଇଛି, ଭାଙ୍ଗି ଯାଇଛି।
ଟିକେ ରହିଗଲା ତ।
ଖୋଲି ହୋଇଯାଇଛି ଏଇଟା। ଠିକ୍ ଅଛି। ଆଉ ଟିକେ ଘିଅ ମାର।
ସେପଟେ ଖୋଲା ହେଇକି ମାର।
ହଁ। ପରଟା ଆମର ହେଇଯାଇଛି, ତିନି ଚାରିଟା ହେଇଗଲାଣି। ଏଇଭଳିଆ ଆଉ ସବୁ କରିଦେବେ ଧୀରେ ଧୀରେ। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି आलू का पराठा। क्या आलू का पराठा? आलू पराठा, चलो जो भी हो। ମୀରା ମ୍ୟାଡ଼ାମ୍ ଯେ ପର୍ଯ୍ୟନ୍ତ ଆଳୁ ପରଟା କରୁଛନ୍ତି, ଆମେ ଚଟଣି ବନେଇଦେବା। ଏଇଟା ଦେଖନ୍ତୁ, ହେଉଛି ହେମଦସ୍ତା। ଓଡ଼ିଶାରେ ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। ଟମାଟର ଚଟଣି ବନେଇବା। 4ରୁ 5ଟା ରସୁଣ କଲି ଆଉ ଇଏ ଗୋଟେ କଞ୍ଚା ଲଙ୍କା ଆଉ 2ଟା ଟମାଟର। ମିକ୍ସିରେ ବନେଇଥିଲେ ବି ହେଇଥାନ୍ତା, କିନ୍ତୁ ମିକ୍ସିରେ ଭଲ ଟେଷ୍ଟ ଆସିବନି। ଏ ଦେହରେ ଆମେ କୁଟିକି ବନେଇବା, ବଢ଼ିଆ ଟେଷ୍ଟ ଆସିବ। ମୁଁ ବହୁତ ବାର ବନେଇଛି ବି ଆଗରୁ। ଟମାଟୋ ଗୁଡ଼ାକୁ କାଟିଦେବା ଆଉ ରସୁଣ ଗୁଡ଼ାକୁ ଛେଚିଦେବା। ଫାଷ୍ଟ ଆମେ ରସୁଣ ଗୁଡ଼ା ପକାଇଦେବା ଆଉ ରସୁଣକୁ ଭଲକିରି ଛେଚିଦେବା। ରସୁଣ ଛେଚି ସାରିଲା ପରେ ଏଥିରେ ଲଙ୍କା ପକାଇବା, ତାପରେ ଟମାଟୋ ଗୁଡ଼ା କାଟିକି ତା ଦେହରେ ପକାଇବା। ଲଙ୍କା ରସୁଣ ମୋର କୁଟି ହେଇଯାଇଛି। ଆପଣ ଯଦି ବେଶୀ ସ୍ପାଇସି ବେଶୀ ରାଗ ଦରକାର, ତାହେଲେ ଆପଣ ଆଉ ଗୋଟେ ଦୁଇଟା ବି କଞ୍ଚା ଲଙ୍କା ପକାଇ ପାରନ୍ତି। ଏଥିରେ ଆମେ ସବୁ ଗୁଡ଼ିଏ ଟମାଟର ପକାଇଦେବା ଏବଂ ଆକୁ ଧୀରେ ସେ କୁଟିଲେ ତ ହେବନି, ହାତରେ ଆରାମସେ ଏଇଭଳିଆ ଦବେଇଦେବା। ଚଟଣି ଦେଖନ୍ତୁ, ଟମାଟୋ ଚଟଣି ବହୁତ ବଢ଼ିଆ ଭାବରେ ବନିଗଲା। ଆକ୍ଚୁଆଲି ଆମେ ଏଇଟା ନୋଇଡ଼ାରେ ଆସିଲା ପରେ ଶିଖିଛୁ। ୟୁପି ଯେଉଁ ଉତ୍ତରପ୍ରଦେଶ ଲୋକମାନେ ରୁଟି ଚଟଣି ଏଇସବୁ ଖାଆନ୍ତି। ଆମେ ଏଠି କିଛି ଆସି ଏ ଜିନିଷ ଶିଖିଲୁ କି ପରଟା ସାଙ୍ଗରେ ବି ଇଏ ବହୁତ ଭଲ ଲାଗେ। ପରଟା ବନିଯାଇଛି, ଟେଷ୍ଟ କରି ଦେଖିବା। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଚେ କମେଣ୍ଟସ୍ ବକ୍ସରେ କୁହନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୀରା ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଚାଲିଛି, ଖତମ ହେଇନି, କିନ୍ତୁ ମୁଁ ଏଠି ଖାଇଲିଣି। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।